ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ dipuronali.com କୁ। ତେବେ ଯଦି ଆପଣମାନେ ଏ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲକୁ ଆସୁଥିବା ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ଆଉ ଯଦି ମୋର ଭିଡିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡିଓ ଗୁଡ଼ିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତେବେ ଆଜିର ଭିଡିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବଳି ପଡ଼ିଥିବା ଡାଲିକୁ ନେଇକି ଆମେ କେମିତି ଏକ ନୂଆ ପ୍ରକାରର ପ୍ରସ୍ତୁତି କରିପାରିବା। ସପୋଜ ଆପଣଙ୍କର କିଛି ଡାଲି ବଳି ପଡ଼ିଛି, ତ ଆପଣ ତାକୁ କଣ କରିବେ? ସାଧାରଣତଃ ଯଦି ଆମେ ରୁଟି, ପରଟା କିମ୍ବା ପିଠାରେ ତାକୁ ଖାଉଛେ, ତ ସେଇଟା କେବେ ବି ଆମକୁ ଭଲ ଲାଗିନଥାଏ। ତେଣୁ ଆମେ ତାକୁ କେମିତି ଗୋଟେ ନୂଆ ଟାଇପର ପ୍ରସ୍ତୁତି କରିବା, ଯାହା ଫଳରେ ସେଇଟା ସମସ୍ତଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ।
ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଜିର ରୋଷେଇ। ଦେଖନ୍ତୁ, ଏଇଠି ମୁଁ କିଛି କଟା ପିଆଜ, ଗ୍ରୀନ୍ ମଟର, କଟା ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ଏଇଠି ମୁଁ ପ୍ୟାନ୍ ବସେଇଛି, ତେଲ ପକାଇଛି ଆଉ ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ ପିଆଜଟିକୁ ପକାଇ ଦେଇଛି। ପିଆଜକୁ ଆମେ ପକାଇ ସାରିଲା ପରେ କଞ୍ଚା ଲଙ୍କାଟାକୁ ମଧ୍ୟ ସେଇଥିରେ ପକାଇଦେବା। କଞ୍ଚା ଲଙ୍କାଟାକୁ ଯଦି ବେଶୀ ଆଗରୁ ପକାଇ ଦେଇଥିବେ, ସେଇଟା ପୋଡ଼ିଯିବ। ତେଣୁ ପିଆଜ ଆଉ କଞ୍ଚା ଲଙ୍କାକୁ ଗୋଟେ ଟାଇମ୍ରେ ପକାଇବେ, ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଇଠି ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି ପିଆଜ। ଏଥିରେ ଆପଣ କ'ଣ କରିବେ ନା ଟମାଟୋଟାକୁ ଆଡ଼୍ କରିଦେବେ। ଟମାଟୋକୁ ପକାଇ ସାରିଲା ପରେ ଭଲ ଭାବରେ ଏଇଟାକୁ ଆପଣ ଗୋଳେଇ ଦେବେ। ଟମାଟୋ ଟିକେ ହେଇ ଆସିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ହାଫ୍ ମିନିଟ୍ ପର୍ଯ୍ୟନ୍ତ କିମ୍ବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମକୁ ଟିକେ ଗୋଳେଇବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ଟମାଟୋ ଆଉ ପିଆଜ ସିଝିବା ପାଇଁ ଯେତିକି ଲୁଣ ଦରକାର, ମୁଁ ସେତିକି ହିଁ ପକାଇଛି। ବେଶୀ ଲୁଣ ପକାଇବେନି, କାହିଁକିନା ଡାଲିରେ ଅଲରେଡ଼ି ଲୁଣ ପଡ଼ିକି ଥାଏ। ଏଇଠି ଆମେ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ଏଇ ଯେତିକି ଲୁଣ ଆମେ ପକାଇଥିଲେ, ଗ୍ରୀନ୍ ମଟର, ଟମାଟୋ ଆଉ ପିଆଜ ପାଇଁ ହେଇଯିବ। ଏବେ ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ ଯେଉଁ ଡାଲି ରଖିଥିଲି ତାକୁ ପକାଇବି। ଏ ଡାଲିଟାକୁ ମୁଁ ସକାଳେ କରିଥିଲି, ତ ଏଇଟାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଦେଖନ୍ତୁ, ଏଇଟା ପୁରା ବସିଯାଇଛି। ତ ଏବେ ଏଇଟାକୁ ଆମେ ସେଥିରେ ଓଜାଡ଼ି ଦେଇକି ଭଲ ଭାବରେ ଗୋଳେଇ ନେବା। ଡାଲିରେ ଆମର ଜିରା ଆଉ ଶୁଖିଲା ଲଙ୍କା ଅଲରେଡ଼ି ବଘରା ହେଇଥିଲା, ଆଗରୁ ଛୁଙ୍କ ଦିଆହେଇଥିଲା, ସେଥିପାଇଁକି ଆମେ ଏଥିରେ ଜିରା ନେଇନେ। ଆଉ ତା ସହିତ ଲଙ୍କା ମଧ୍ୟ ମୁଁ ମାତ୍ର ଗୋଟେ ହିଁ ନେଇଛି, କାହିଁକିନା ଡାଲିରେ ଆମର ଶୁଖିଲା ଲଙ୍କା ପଡ଼ିଥିଲା। ଅଧିକ ଲଙ୍କା ଯଦି ଆମେ ପକାଉଛେ ତ ବହୁତ ରାଗ ହେଇଯିବ, ଆମେ ଖାଇପାରିବାନି। କିନ୍ତୁ ଯଦି ଆପଣଙ୍କର ଟିକେ ଅଧିକ ରାଗ ପସନ୍ଦ, ତ ଆପଣ ଚାହିଁଲେ ଆଉ ଗୋଟେ ଦୁଇଟା ଲଙ୍କା ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, ଆକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଡାଲିଟା ଟିକେ ବହଳିଆ ଅଛି ଆଉ ଆମର ଯେଉଁ ଗ୍ରୀନ୍ ମଟରଟା ପକାଇଲେ ତାକୁ ଟିକେ ସିଝିବା ପାଇଁକି ଆମକୁ 2 ମିନିଟ୍ ଟାଇମ୍ ଲାଗିବ। ସେଥିପାଇଁକି ଆମେ କ'ଣ କରିବା ନା ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଅଧା କପ୍ରୁ ଟିକେ ଅଧିକ ପାଣି ଦେଇଛି। ଏବେ ଏଇଟା ଟିକେ ଫୁଟି ଆସିଲାଣି। ତ ଏବେ ଆମେ କ'ଣ କରିବା ନା ଏଥିରେ କିଛି ମେଥି ପତ୍ର ପକାଇଦେବା। ମୋତେ ମେଥି ପତ୍ର ବହୁତ ପସନ୍ଦ, ତ ସେଥିପାଇଁ ମୁଁ ସବୁ ଖାଇବାରେ ପକାଏ। ଆପଣଙ୍କୁ ଯଦି ଧନିଆ ପତ୍ର ପସନ୍ଦ, ତ ଆପଣ ଧନିଆ ପତ୍ର ବି ଏଥିରେ ପକାଇ ପାରିବେ। ସେମିତି କିଛି ମେଥି ପତ୍ର କମ୍ପଲସରି ନାହିଁ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗରମ ମସଲା ନେଇଛି, ସେଇଟାକୁ ଏଇଠି ପକାଇଦେବା। ଏଇ ଗରମ ମସଲାଟି ମୁଁ ଘରେ ପ୍ରସ୍ତୁତ କରିଥିଲି, ଆପଣ ଯେକୌଣସି କିଣା ଗରମ ମସଲା ନେଇପାରିବେ। ଏଇ ଗରମ ମସଲାଟିର ପ୍ରସ୍ତୁତି ପ୍ରଣାଳୀ ମୁଁ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିବି। ଏବେ ଦେଖନ୍ତୁ, ଏଇଟା ଆମର ଫୁଟିଲାଣି। ତ ଏବେ ମୁଁ ଏଇଠି ଅଳ୍ପ ଟିକେ ଚିନି ପକାଇ ଦେଇଛି, କାରଣ ଏଇଟା ଟିକେ ମିଠା ମିଠା ଲାଗିଲେ ଡାଲ ଫ୍ରାଏ ଟାଇପ୍ର ଆମକୁ ଭଲ ଲାଗିବ। ମୁଁ ଏଇଠି ଟିକେ ହାଲକା ସେ ଚିନି ପକାଇଛି। ଏବେ ଦେଖନ୍ତୁ, ଏଇଟାକୁ ଆମେ ଗୋଳେଇ ନେବା। ଟିକେ ପତଳା ଅଛି, ତ ଏଇଟା ହେବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ୟାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଗୋଳେଇବା, କାହିଁକି ନା ତଳଟା ଲାଗିଯାଇପାରେ। ଆପଣ ଚାହିଁଲେ ଏଇ ସେମ୍ ପ୍ରୋସେସ୍ରେ ନର୍ମାଲ୍ ଡାଲିକୁ ମଧ୍ୟ ହଳଦୀ ଆଉ ଲୁଣ ପକାଇ ସିଝେଇକି ତାକୁ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି ହେଇଯାଇଛି। ବେଶୀ ବହଳିଆ କରିବାନି, କାରଣ ଡାଲିଟା ଥଣ୍ଡା ହେଇଗଲା ପରେ ପୁଣି ଥରେ ସେଇଟା ବହଳିଆ ହେଇଯିବ। ଏବେ ଆମେ ଗୋଟେ ପ୍ଲେଟ୍କୁ ଏଇଟାକୁ ଓଜାଡ଼ି ନେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଯାଇଛି ଆଉ ଏହାର କଲର୍ ମଧ୍ୟ ବହୁତ ଆସିଛି ବଢ଼ିଆ। ଆମେ ଏଇଟାକୁ ରୁଟି, ପିଠା କିମ୍ବା ପରଟା, ପୁରୀ, ନାନ୍ କିମ୍ବା ଆମେ ଭାତ ସହିତ ମଧ୍ୟ ଏଇଟାକୁ ଗୋଳେଇ ଖାଇପାରିବା ଆଉ ଏହାର ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣମାନେ ଏଇଟାକୁ ପ୍ରସ୍ତୁତ କରନ୍ତୁ ଆଉ ଖାଇକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଛି। ଖାଲି ଯେ ବାସି ଡାଲିରେ କରିବେ ତାର ନୁହେଁ, ତ ଆପଣ ଚାହିଁଲେ ଏଇଟାକୁ ସଜ ଡାଲିରେ ମଧ୍ୟ କରିପାରିବେ, ଡାଲିକୁ ସିଝେଇକି ହଳଦୀ ଲୁଣ ପକାଇକି, ଆଉ ମୋତେ ଜଣେଇବେ ଏଇଟା କେମିତି ଲାଗିଲା ଆପଣମାନଙ୍କୁ।
ତେବେ ଆପଣମାନେ ତ ଦେଖିଲେ ଆଜିର ଭିଡିଓ। ଆଶା କରୁଛି ଆଜିର ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଏମିତି ଡାଲିକୁ ପ୍ରସ୍ତୁତ କରନ୍ତୁ ଆଉ ଖାଇକି ମୋତେ ଜଣେଇବେ ଆର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା।
ତେବେ ଏଇଠି ସମସ୍ତଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଯଦି ଆପଣମାନଙ୍କ ପାଖରେ କିଛି ଖାଦ୍ୟ ବଳି ପଡୁଛି, ତ ଆପଣ କେବେ ବି ଖାଦ୍ୟକୁ ଫୋପାଡ଼ିବେ ନାହିଁ। କାରଣ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭୋକିଲା ରହୁଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି ବା ସେମାନଙ୍କ ପାଖରେ ଖାଦ୍ୟ ନାହିଁ ଖାଇବା ପାଇଁ। ତେଣୁ ଯଦି ଆପଣଙ୍କ ପାଖରେ କିଛି ବି ଖାଦ୍ୟ ବଳି ପଡୁଛି, ଆପଣ ଚେଷ୍ଟା କରନ୍ତୁ ଭୋକିଲା ଲୋକକୁ ସେ ଖାଦ୍ୟକୁ ଦେଇଦେବା ପାଇଁ। ଯଦି ଆପଣଙ୍କ ପାଖରେ ସେମିତି ସମ୍ଭବ ହଉନାହିଁ, ତାହେଲେ ଆପଣମାନେ ସେ ଖାଦ୍ୟକୁ ଫୋପାଡ଼ନ୍ତୁ ନାହିଁ। ଯଥାସମ୍ଭବ ଖାଦ୍ୟଟିକୁ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ ଆଉ ପରେ ତାକୁ ଖାଇ ନିଅନ୍ତୁ। କିନ୍ତୁ ଆର ମାନେ ଏହା ନୁହେଁ ଯେ ଆପଣ ଖାଦ୍ୟକୁ ବାସି କରି ଖାଇବେ। ମୋର କହିବାର ଅର୍ଥ ଏଇଆ ଯେ ଯଦି ଆପଣଙ୍କର କିଛି ଖାଦ୍ୟ ବଳି ପଡ଼ିଛି, ଆପଣ ତାକୁ ଭଲ ଭାବରେ ଷ୍ଟୋରେଜ କରିନେବେ, ଯେମିତି ସେ ଖାଦ୍ୟ ନଷ୍ଟ ନ ହୁଏ। ତାପରେ ଆପଣ ତାକୁ ଗରମ କରିକି ଖାଇପାରିବେ। କାହିଁକି ନା ଆଜିକାଲି ସମସ୍ତଙ୍କ ଘରେ ତ ଫ୍ରିଜ ରହୁଛି। ତେଣୁ ଯଦି ଆପଣଙ୍କର ଅଳ୍ପ ଟିକେ ଖାଦ୍ୟ ବଳି ପଡୁଛି, ଆପଣ ତାକୁ ଆଦୌ ଫୋପାଡ଼ନ୍ତୁ ନାହିଁ। ଆ ପର ଭିଡିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆମର କିଛି ଭାତ ବଳି ପଡୁଛି, ତ ତାକୁ ଆମେ ସାଧାରଣତଃ ପଖାଳି ନଉଛେ, କିନ୍ତୁ ଆମେ ଯଦି ଭାତକୁ ନ ପଖାଳୁଛେ, ତ ତାକୁ କେମିତି ଉପାୟରେ ଆମେ ରଖିଲେ ତା ପରଦିନ ମଧ୍ୟ ସେମିତି ଗରମ ଅବସ୍ଥାରେ ଖାଇପାରିବା। ତ ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଆଜିର ଭିଡିଓକୁ ଏଇଠି ରଖୁଛି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କାରଣ ସ୍ୱାସ୍ଥ୍ୟ ଠାରୁ ମୂଲ୍ୟବାନ ସମ୍ପଦ ଆମ ପାଇଁ ଆଉ କିଛି ବି ନାହିଁ। ସବୁବେଳେ ନିଜେ ସୁସ୍ଥ ରୁହନ୍ତୁ, ନିଜ ଚାରିପାଖରେ ଥିବା ଲୋକମାନଙ୍କୁ ସୁସ୍ଥ ରଖନ୍ତୁ, ଏତିକି ଆଶା କରୁଛି। ନମସ୍କାର।